ଲ୍ୟାଣ୍ଡଫଲ୍ କଲା ବାତ୍ୟା ମିଗଜୋମ୍। ଆନ୍ଧ୍ରର ବାପଟଲାରେ ସ୍ଥଳଭାଗ ଛୁଇଁଲା। ପବନର ବେଗ 90ରୁ 100 କିଲୋମିଟର। ମଧ୍ୟରାତ୍ରି ସୁଦ୍ଧା ଦୁର୍ବଳ ହୋଇ ଗଭୀର ଅବପାତରେ ହେବ ପରିଣତ। ବାତ୍ୟା ବଢ଼ାଇଛି ଚାଷୀଙ୍କର ଚିନ୍ତା। ଦକ୍ଷିଣ ଓଡ଼ିଶାରେ ଜାରି ରହିଛି ଝିପଝିପ୍ ବର୍ଷା। ବର୍ଷକର ଫସଲ ବର୍ଷା ଧୋଇନେବା ଆଶଙ୍କା କରି ଆଗୁଆ ଧାନ କାଟୁଛନ୍ତି ଚାଷୀ। ସେପଟେ ଆସନ୍ତାକାଲି ପାଇଁ ଗଜପତିରେ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା। ଚର୍ଚ୍ଚାରେ ଛତିଶଗଡ଼ର ନବନିର୍ବାଚିତ ବିଧାୟକ ଈଶ୍ୱର ସାହୁ। 7 ଥରର ବିଧାୟକ ତଥା ମନ୍ତ୍ରୀଙ୍କୁ ହରାଇଲେ। ବିଜୟ ପରେ ସାମ୍ନାକୁ ଆସିଲା ଦିନ ମଜୁରିଆ ଈଶ୍ୱରଙ୍କ ସଂଘର୍ଷର କାହାଣୀ। ଦଙ୍ଗାରେ ହରାଇଥିଲେ ପୁଅକୁ। ରେବନ୍ତ ରେଡ୍ଡି ହେବେ ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ। ବିଧାୟକଙ୍କ ସହ ଆଲୋଚନା ପରେ ନିଆଗଲା ନିଷ୍ପତ୍ତି। ଆସନ୍ତା 7ରେ ନେବେ ଶପଥ। ତେଲେଙ୍ଗାନାରେ କେସିଆର ଗଡ଼କୁ ଭାଙ୍ଗିବାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲେ ରେବନ୍ତ। ଏନ୍ସିଆରବି ରିପୋର୍ଟକୁ ନେଇ ରାଜ୍ୟ ସରକାରଙ୍କୁ ଭାରତୀୟ ଜନତା ପାର୍ଟିର ଟାର୍ଗେଟ। 2021 ତୁଳନାରେ 2022ରେ ବଢ଼ିଛି ମହିଳା ବିରୋଧୀ ଅପରାଧ। ଶିଶୁ ବିରୋଧରେ ଅପରାଧରେ 6 ନମ୍ବର ଓଡ଼ିଶା। ସେପଟେ ମଣିପୁର ହିଂସା ଘଟଣା ଉଠାଇଲା ବିଜୁ ଜନତା ଦଳ। କିଏ ହେବ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ? ଦିଲ୍ଲୀରେ ଶୀର୍ଷ ନେତୃତ୍ୱ କାହା ଉପରେ ଢାଳିବେ ସୁନା କଳସ, ଲାଗି ରହିଛି ଚର୍ଚ୍ଚା। ଅନେକ ନେତା ନିଜ ନିଜ ସ୍ତରରେ କରୁଛନ୍ତି ଲବି। ସେପଟେ ପରିବାର ସହ ଶିବରାଜ ସିଂଙ୍କ ନୈଶ ଭୋଜିକୁ ନେଇ ଚର୍ଚ୍ଚା। ରାଜସ୍ଥାନରେ କିଏ ହେବ ମୁଖ୍ୟମନ୍ତ୍ରୀ? ବିଜେପି ବିଜୟୀ ହେବା ପରେ ମୁଖ୍ୟମନ୍ତ୍ରୀ ରେସ୍ରେ ଚାରି ନେତା। ଦିଲ୍ଲୀରେ ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତିକୁ ଅପେକ୍ଷା ବେଳେ ବସୁନ୍ଧରାଙ୍କୁ 70 ବିଧାୟକ ଭେଟିବା ବଢ଼ାଇଲା ଭିନ୍ନ ଚର୍ଚ୍ଚା।